ସୁନ୍ଦରଗଡ଼ରେ ମଧ୍ୟ ଏଥର ନିର୍ବାଚନ ଅନୁଷ୍ଠିତ ହେଉଛି, ଉଭୟ ଲୋକସଭା ଏବଂ ସୁନ୍ଦରଗଡ଼ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ର ପାଇଁ। ଯଦି ଆମେ ବିଧାନସଭା କ୍ଷେତ୍ର ଦେଖିବା, ସୁନ୍ଦରଗଡ଼, ତଲସରା, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ, ଏ 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ହୋଇଛି ସୁନ୍ଦରଗଡ଼ ଲୋକସଭା ଆସନ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ରେ କିଭଳି ଭୋଟିଂ ଚାଲିଛି, ବର୍ତ୍ତମାନ ସୁଦ୍ଧା ଭୋଟିଂର ପ୍ରତିଶତ କ'ଣ ରହିଛି, ସେଭଳି କୌଣସି ଅଘଟଣ ବା ସେଭଳି କୌଣସି ପ୍ରକାର ବିତ୍ରୁଟି ବା ତ୍ରୁଟିର ଖବର ଆସୁଛି କି, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ପୁରା ସୁନ୍ଦରଗଡ଼ର ଚିତ୍ର କ'ଣ ଅଛି, ନିର୍ବାଚନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା କିଭଳି ଚାଲିଛି, ଅପଡେଟ୍ କ'ଣ ଅଛି, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି, ତମାମ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ କହିବେ?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଦେଖନ୍ତୁ, ଆଜି ସକାଳୁ ମତଦାନ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମତଦାନ ଆରମ୍ଭ ହୋଇଛି, ମତଦାନ ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ଯଦିଓ କୌଣସିଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ତେବେ ବହୁ ସ୍ଥାନରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, 7ଟି ଯାକ ନିର୍ବାଚନ ମଣ୍ଡଳୀର ବହୁ ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ଯୋଗୁଁ ବହୁ ସ୍ଥାନରେ ଭୋଟ ମତଦାନ ନେଇକି ବିଳମ୍ବ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆସିଛି, ସୁନ୍ଦରଗଡ଼ ପୌରାଞ୍ଚଳର 213 ନମ୍ବର ଯେଉଁ ବୁଥ୍ ରହିଛି, ସେଠାରେ ଇଭିଏମ୍ର ତ୍ରୁଟି ଦେଖାଦେଇଥିଲା। ସେ ତ୍ରୁଟି ପାଇଁ ସେଠାରେ ମତଦାନକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି, ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବାବଦରେ ଜଣାଇଛନ୍ତି। ଏବଂ କାଁ ଭାଁ ଗଣ୍ଡଗୋଳକୁ ଯଦି ଆମେ ଦେଖିବା, ତାକୁ ବାଦ ଦେଲେ କୌଣସି ଜାଗାରେ ସେପରି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। କେବଳ ଯାହା ବର୍ତ୍ତମାନ ସୁଦ୍ଧା ଘଟିଛି, ଇଭିଏମ୍ର ଯେଉଁ ତ୍ରୁଟି, ସାମାନ୍ୟ ବିଳମ୍ବ ନେଇକରି ଅଘଟଣ ଇଏ ବିଳମ୍ବ ହେଇଛି ମତଦାନକୁ ନେଇ।
ହଁ, କହୁନାହାନ୍ତି, ବଦନ ସାହୁ, ଆଉ କ'ଣ କରିବେ? ହଁ, କୁହନ୍ତୁ।
ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କୁଣ୍ଡୁକେଲା ଠାରେ ରହିଛୁ, ଯେଉଁଠି ବୁଥ ନମ୍ବର 195ରେ ରହୁଛୁ। ଯେତେବେଳେ ସକାଳୁ ଖରାର ତାତି ବୃଦ୍ଧି ପାଇଥିଲା, ଭୋଟରଙ୍କ ସଂଖ୍ୟା କମିଥିଲା ଏବଂ ବର୍ତ୍ତମାନ ଯେହେତୁ ଖରାର ତାପମାତ୍ରା କମିବାରେ ଲାଗିଛି, ଭୋଟରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ମହିଳାଙ୍କ ସଂଖ୍ୟା ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ମହିଳାମାନେ ତାଙ୍କ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସମୟ ଆସିବ, ସେମାନେ ତାଙ୍କର ନିଜର ମତ ସାବ୍ୟସ୍ତ କରିବେ। ଯେଉଁ ଅଧିକାରକୁ ନେଇ ସେମାନେ 5 ବର୍ଷ ଜଗି ରହିଥିଲେ, ତାଙ୍କର ଆଜି ମନପସନ୍ଦର ପ୍ରାର୍ଥୀ ବାଛିବେ, ସେଇ ସମୟ ଆଜି ଆସିଯାଇଛି ଏବଂ ସେମାନେ ଆଜି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ କଥା ହେବା, ଯେଉଁ ମହିଳାମାନେ ଏଠାରେ ରହିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ, ତାଙ୍କ ସହିତ କଥା ହେବା, କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ବସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆରେ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଇଟା ବୁଥ୍ ନି ହୋଇ ବହୁତ ଟାଇମ୍ ଥିଲେ ଆମେ ଭୋଟଟା ଦେଇପାରୁଛୁ, କିନ୍ତୁ ଜଲ୍ଦି ହେଇଥିଲେ ଆଉ ଗୋଟେ ବୁଥ୍ କରିଥିଲେ ଭଲ ଦେଇପାରିଥିତୁ। ବହୁତ ଖୁସି ଲାଗୁଛି, ଭୋଟ ବହୁତ ଦିନ ଦେଲୁ ଆଉ ସରକାର ଗଢ଼ିବୁ ଆସିଛୁ, ସମସ୍ତେ ଆସିକିରି ବି ଦେଉଛନ୍ତି।
ନିଜ ମନ ପସନ୍ଦର ପ୍ରାର୍ଥୀ ଆଜି ବାଛିବେ, କେତେ ଖୁସି ସେଥିଲାଗି ନିଜକୁ?
ହଁ। ହଁ, ହଁ, ବହୁତ ଖୁସି ଲାଗୁଛି। ହଁ।
ମ୍ୟାଡ଼ାମ, ଆପଣ କାଣା କହିବେ, ନିଜର ମନ ପସନ୍ଦର ପ୍ରାର୍ଥୀ ଆପଣ ଆଜି ବାଛିବେ, ଯିଏ
ତାଙ୍କୁ ଦିଅନ୍ତୁ।
ହଁ,
ଆପଣଙ୍କର ଇନୁ ପ୍ରତିନିଧିତ୍ୱ କରିବେ, କେତେ ଖୁସି ସେଟାକୁ ନେଇକରି?
ହୁଁ, ବହୁତ ଖୁସି, ବହୁତ ଖୁସି।
କେତେ ସମୟରୁ ଠିଆ ହେଇଛନ୍ତି, କାଣା କିଛି
ଆମେ ତ ପ୍ରାୟ ହେଇଗଲାନ ଏଇଟା 3-4 ଘଣ୍ଟା। ମାନେ ସକାଳୁ ଆମେ 7 ବଜେନୁ ଆସିକି ଏଇନା ଛିଡ଼ା ହେଇଛୁ, କିନ୍ତୁ ଯେତେ ମାନେ ଯେପରି ଯେଇଭଳି ମାନେ ଭିଡ଼ ଲାଗିଛି, ଏଭଳି ମାନେ ଏପର୍ଯ୍ୟନ୍ତ ଆମ ସମୟ ନିହା ଆସେ, କିନ୍ତୁ ଫିର୍ ବି ଆମେ ବହୁତ ଖୁସି। ଆମେ ଆଉ ଯେତିକି ଟାଇମ୍ ଲାଗିଲେ ମଧ୍ୟ ଆମେ ପ୍ରତୀକ୍ଷା କରିବୁ, କିନ୍ତୁ ଆମେ ବହୁତ ଖୁସି। ଆଜି ଭୋଟ ଦେବୁ, ନିଶ୍ଚୟ ଦେବୁ।
ନିଜ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଆପଣ
ଆଜ୍ଞା, ପୁରା।
ଯେମିତି ମହିଳାମାନଙ୍କର କହିବା କଥା ହେଲା, ସେମାନେ ବିଳମ୍ବ ହେଉ ପଛେ କିନ୍ତୁ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ ଏବଂ ଯାହା ବି ସମୟ ହଉ ସେମାନେ ଏଇଠାରେ ହିଁ ଲାଇନରେ ଠିଆ ହେବେ। ଅନ୍ୟ କିଛି ମହିଳାଙ୍କ ସାଙ୍ଗରେ ଆମେ କଥା ହେବା। ମ୍ୟାଡ଼ାମ, ଆପଣ ଲାଇନରେ ଠିଆ ହେଇଛନ୍ତି, କାଣା କହିବେ, ନିଜ ପସନ୍ଦର ପ୍ରାର୍ଥୀ ବାଛିବେ, ଯେନ୍ ଅଧିକାର ସାବ୍ୟସ୍ତ କରିବେ,
ହଁ, ନିଜ ପସନ୍ଦର ପ୍ରାର୍ଥୀ ବାଛିବୁ ଆମେ। ଭୋଟ ଦେଇ ଆସିଛୁ।
ଯେ ନିଜର ଅଧିକାର ରହିଛେ ତାକୁ ସାବ୍ୟସ୍ତ କରିବେ, ସେଥିର୍ଲାଗି କେତେ ଖୁସି ରହିଛନ୍ ଆପଣ?
ହଁ, ବହୁତ ଖୁସି ଅଛୁ।
ଆପଣ କାଣା କହିବେ ମ୍ୟାଡ଼ାମ, ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆମେ ଯେନ୍ଟା ଯେ ଭଲ୍ କାମ କରବା ତାହାକେ ଦେମୁ ଭୋଟ।
କେନ୍ତା ଦେଖୁଛନ୍, ଦଳକେ ଦେଖୁଛନ୍, ପ୍ରାର୍ଥୀକେ ଦେଖୁଛନ୍, କାଣା?
ପ୍ରାର୍ଥୀ ଦେଖୁଛୁଁ, ସେ ଭଲ୍ କ୍ୟାଣ୍ଡିଡେଟ୍ ହେଇଥିବା ହେନ୍ତାଟା ଦେମୁ ଆମେ।
ନିଶ୍ଚିତ ଭାବେ ଯେଉଁ ମହିଳାମାନେ ଲାଇନରେ ଠିଆ ହେଇଛନ୍ତି, ତାଙ୍କର କହିବା କଥା ହେଲା ଦଳ ନୁହେଁ, ତାଙ୍କୁ ପ୍ରାର୍ଥୀ ହିଁ ଦରକାର। ଯେଉଁ ପ୍ରାର୍ଥୀ ତାଙ୍କର କାମ କରିପାରିବ, ଜିଲ୍ଲାର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କରିବ, ସେମାନେ ହିଁ ସେଇଭଳି ପ୍ରାର୍ଥୀକୁ ହିଁ ସେମାନେ ତାଙ୍କୁ ହିଁ ମତଦାନ ତାଙ୍କର ମତ ସାବ୍ୟସ୍ତ କରିବେ। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଆପଣ, ଯେଉଁ ଭିତରେ ଲମ୍ବା ଲାଇନ୍ ରହିଛି, ଯେଉଁ ପୋଲିଂ ଏଜେଣ୍ଟ ବସିଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେଠାରେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଭୋଟରମାନେ ଜଗି ରହିଛନ୍ତି, କେତେବେଳେ ତାଙ୍କର ସମୟ ଆସିବ ଏବଂ ସେମାନେ ତାଙ୍କର ମତଦାନ କରିବେ, ବହୁମୂଲ୍ୟ ମତ ଦେବେ ଏବଂ ସେମାନେ ବାହାରକୁ ଯିବେ। ଲମ୍ବା ଲାଇନ୍ ଲାଗିଛି ଏଠାରେ। ଯେଉଁ ଅଫିସରମାନେ ରହିଛନ୍ତି, ପୋଲିଂ କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସୁରୁଖୁରୁରେ କରୁଛନ୍ତି ଏବଂ ଯେଉଁ ମତଦାତାମାନେ ବି ରହିଛନ୍ତି, ସେମାନେ ବି ତାଙ୍କର ସୁରୁଖୁରୁରେ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଜଣେ ପୋଲିଂ କର୍ମଚାରୀ ଯିଏ ରହିଛନ୍ତି, ତାଙ୍କ ସହ କଥା ହେବା, କିପରି ଭାବରେ ଏଠାରେ ଚାଲିଛି କାର୍ଯ୍ୟକ୍ରମ। ସାର୍, କ'ଣ କହିବେ, ଏଠାରେ କେମିତି ଭାବେ ଚାଲିଛି କାର୍ଯ୍ୟକ୍ରମ,
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଆଉ ଟିକେ ଧୀର ପୋଲିଂ ଅଛି, କିନ୍ତୁ ଭଲ ଭାବରେ ଚାଲିଛି। ଦିନ ଭୋଟର ଏଠି 1257 ଅଛନ୍ତି।
କେତେ ଭୋଟର ରହିଛନ୍ତି, କ'ଣ ରହିଛି ଏଠାରେ?
ବର୍ତ୍ତମାନ ସୁଦ୍ଧା 600 ଭୋଟର ଦେଇସାରିଲେଣି ଭୋଟ।
ନିଶ୍ଚିତ।
ଆମେ ଯେମିତି ଶୁଣୁଥିଲେ, ଏହି ମତଦାନ କେନ୍ଦ୍ରରେ ପ୍ରାୟ 1200ରୁ ଅଧିକ ଭୋଟର ରହିଛନ୍ତି ଏବଂ ଯଦି କହିବା ଆମେ 50%ରୁ ଅଧିକ, 600ରୁ ଅଧିକ ଭୋଟର ଏଠାରେ ତାଙ୍କର ନିଜର ମତ ସାବ୍ୟସ୍ତ କରିସାରିଲେଣି। ବର୍ତ୍ତମାନ ଏଠାରେ ଆମେ ଦେଖିପାରୁଥିବେ ଯେଉଁ ମତଦାତାମାନେ ଅଛନ୍ତି ତାଙ୍କର ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କର ଯେଉଁ ଚିରକୁଟି ରହିଛି ଏବଂ ଯାହା ଆବଶ୍ୟକୀୟ କାଗଜପତ୍ର ସେମାନେ କାମ କରୁଛନ୍ତି ଏବଂ ଯେଉଁ ପୋଲିଂ କର୍ମଚାରୀମାନେ ମଧ୍ୟ ରହିଛନ୍ତି ସେମାନେ ତାଙ୍କର ଯେଉଁ ପରିଚୟ ପତ୍ର ଦେଖେଇ ତାଙ୍କୁ ଭିତରକୁ ଛାଡ଼ୁଛନ୍ତି।
ନିଶ୍ଚୟ ଦେବବ୍ରତ, ତାହେଲେ କହିପାରିବା ଯେତେବେଳେ
ଆମେ ବାହାରକୁ ଯିବା ଯେଉଁଠି କିଛି ପୁରୁଷ ଭୋଟର ରହିଛନ୍ତି।
ନିଶ୍ଚୟ ଦେବବ୍ରତ, ମୁଁ ଆଶା କରିବି ଯେଉଁମାନେ ଭୋଟର ଅଛନ୍ତି, କାରଣ ସମୟ ମଧ୍ୟ ସରି ସରି ଆସୁଛି, ସମ୍ଭବତଃ ସେମାନଙ୍କର ପ୍ରତିକ୍ରିୟା ଆପଣ ନିଶ୍ଚୟ ନିଅନ୍ତୁ। ଚଳିତ ନିର୍ବାଚନକୁ ସେମାନେ କିଭଳି ଦେଖୁଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ଯେତେବେଳେ ସରି ଆସୁଛି ତା ପୂର୍ବରୁ ତାଙ୍କ ମନରେ କେତେ ଉତ୍ସାହ ରହୁଛି?
ନିଶ୍ଚିତ ଭାବରେ ଆମେ ଯେଉଁ ପୁରୁଷ ଭୋଟର ଲାଇନରେ ଠିଆ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଆଉ କିଛି ସମୟ ପରେ ଟାଇମ୍ ଶେଷ ହେବାର ଲାଗି ବସିছে, ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ପ୍ରତି 5 ବର୍ଷରେ ଥରେ ଆଉଛି, ଆମର ନିଜର ଗଣତନ୍ତ୍ରକେ ସୁରକ୍ଷା ଦେବା ଲାଗି ମତଦାନ ଦେବାଟା ଆମର ଲାଗି ଆମର ଅଧିକାର, ସେଥିଲାଗି ଭଲ ଲାଗୁଛେ। ଚାହେ ସେଟା ରାତିରେ 8 ବଜୁ, ଆମେ ଯେମିତି ହେଲେ ଭୋଟ ଦେମୁ।
ନିଶ୍ଚିତ ଭାବରେ ରାତି ଯେତେ ବିଳମ୍ବ ହେଉ ସେମାନେ ତାଙ୍କର ନିଜର ମତ ସାବ୍ୟସ୍ତ କରିବେ ଏବଂ ଲାଇନରେ ଠିଆ ହେବେ। ଆହୁରି ଲମ୍ବା ଲାଇନ୍ ଲାଗିଛି, ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଲାଇନ୍ ଲାଗିছে, ଲମ୍ବା ଲାଇନ୍।
ଲମ୍ବା ଲାଇନ୍ ଲାଗିଥିଲେ ବି ଆମେ ଦେଇକରି ଭୋଟ ଯିମୁ, ବୁଝିଲେ?
କେନ୍ତା ଭାବୁଛନ୍, ରାଷ୍ଟ୍ର ଗଠନରେ ଯେନ୍ ଭୂମିକା ରହିଛି ଆପଣମାନଙ୍କର, ଯୋଉ ଅଧିକାର ସାବ୍ୟସ୍ତ କରିବେ, ସେ ନେଇକରି କାଣା ଭାବୁଛନ୍ ଆପଣ, କାଣା କହିବେ?
ହଁ, ସେଟା ତ ଯେନ୍ତା ଆମର ମାନେ ଦେଶଟା ଆଗକୁ ଯେନ୍ତା ବଢ଼ିବ ସେଇ ହିସାବ ନେଇକରି ଆମେ ଭୋଟଟା ଆମର ମତଦାନଟା ଦେଇକରି ଯିମୁ।
ଅନ୍ୟାନ୍ୟ ଭୋଟର ଯେଉଁ ଲାଇନରେ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାଣା କହିବେ? ଲାଇନରେ ବହୁତ ସମୟ ଧରି ଠିଆ ହେଇଛନ୍ତି,
ହଁ, ବହୁତ ସମୟ ଦେଇକି ଠିଆ ହେଇଛି ଆଉ ବହୁତ ଲେଟ୍ରେ ଇଏ ହେଉଛି। ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ହେଲେ ଠିକ୍।
ଯେ ନିଜର ଅଧିକାର ସାବ୍ୟସ୍ତ କରିବେ ସେ ନେଇକରି କେତେ ଖୁସି ଅଛନ୍ତି, କାଣା
ହଁ, ବହୁତ ବହୁତ ଖୁସି ଅଛୁ।
ଆପଣ କାଣା କହିବେ ଆଜ୍ଞା?
ଆମେ ତ ଗୋଟେ ନାଗରିକ, ଆମ ଭୋଟ ଦେବା ପୁରାପୁରି ଅଧିକାର ଅଛି। ଆମେ ଭୋଟ ଦେବାର ମାନେ ହେଉଛି ଆମ ଦେଶ ବଚାଅ, ଆମ ନେତା ଆମ ସରକାର ଯେମିତି ଭଲ ଚାଲିବ ଦେଶ ବଞ୍ଚେଇବାକୁ, ସେଥିପାଇଁ ଆମେ ଗୋଟେ ଭଲ ନେତାଟା ଖାଡ଼ା କରିବା, ସେଥିପାଇଁ ଆମେ ଭୋଟ ଦେଉଛୁ।
ଜଣେ ଯିଏ ବୟସ୍କ ଅଛନ୍ତି ତାଙ୍କଠାରୁ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆଜ୍ଞା, ଭୋଟ ଦେଇକି ଠିଆ ହେଇଛନ୍, କାଣା କହିବେ?
କିଛି ନି କହେ, ଭୋଟ ଦେବି ଖାଲି ଗୋଟେ, କାଣା କହିବି।
କେନ୍ତା ନେତା ଚାହୁଁଛନ୍, କେନ୍ତେ?
ଆମର ଯେନ୍ ନେତା ଅଛନ୍ ସେନ୍ତା ଚାହୁଁଛୁ ନା ଆଉ।
ନିଶ୍ଚିତ ଭାବରେ ଯେମିତି ଭୋଟରଙ୍କ ପ୍ରତିକ୍ରିୟା ରହୁଛି, ବିଳମ୍ବ ହେଉ ପଛେ ସେମାନେ ଏକ ଯିଏ ଯେଉଁ ନେତା ପ୍ରତି ତାଙ୍କର ଜନପ୍ରତିନିଧି ବାଛିବେ, ଯିଏ ତାଙ୍କର ସାମଗ୍ରିକ ବିକାଶ କରିପାରିବ ସେଇଭଳି ନେତାଙ୍କୁ ସେମାନେ ତାଙ୍କର ଆଜି ଚୟନ କରିବେ ଏବଂ ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ହିଁ ସାବ୍ୟସ୍ତ କରିବେ।